ଦୁବାଇରେ ଯେଉଁ ଶେଖ୍ ମାନେ ଅଛନ୍ତି, ସେମାନେ ଦେଖିଲେ ଏଠି ତ ବାଲି ଅଛି, ଗଛପତ୍ର ନାହିଁ। ଆମର ଯେମିତି ଓଡ଼ିଶାରେ ପାହାଡ଼ ଅଛି, ପାହାଡ଼ ବି ନାହିଁ। ତ ଲାଷ୍ଟରେ କହିଲେ ଲୋକ ଦେଖିବେ କ'ଣ, ଚାଲ ବଡ଼ ବଡ଼ ବିଲ୍ଡିଂ ବନେଇଦେବା। ଭାବୁଥିଲି ସି ବିଚ୍ ପାଖକୁ ଯିବି, ବଟ୍ ମୋ ରୁଷିଆନ୍ ମାଣ୍ଡୁ ମାନେ ଏଠି ଆସିକି ଶୋଇଛନ୍ତି, ସେଟା ବି ଖାଲି ଦେହରେ। କାହିଁକି ମୁଁ ବୁଝିପାରୁନି, ବୋଧେ ଗରମ ଲାଗୁଛି ବୋଲି ଖାଲି ଦେହରେ ଶୋଇଛନ୍ତି ବିକିନି ପିନ୍ଧିକି। ଏଠି ଗୋଟେ ଲ୍ୟାମ୍ବରଗିନି ଠିଆ ହେଇଛି, ପଛରେ ଗୋଟେ। ଏଠି ଯୋଉଠି ଯିବେ ସୁପର। ଏତେ ପାଖରୁ ଲ୍ୟାମ୍ବରଗିନି ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ରଜ ଝୁଲଣା, ରଜ ଝୁଲଣା କହୁଥିଲି, ମଜା କରୁଥିଲି ମୁଁ। ରଜ ତ ଆମ ଗାଁରେ ହୁଏ, ଯେତେବେଳେ ଆମେ ଗାଁରେ ଥାଉ, ବାଉଁଶ କା ବାଡ଼ିରୁ ବାଉଁଶ ଆଣିକି ପଟା ଚିରିକି। ଯେତେ ସାରା ମୋର ଓଡ଼ିଆ ଚ୍ୟାନେଲ୍ ଆଉ ବାକି ଚ୍ୟାନେଲ୍ର ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ରଜ ତ ମୁଁ ଆକ୍ଚୁଆଲି ଆଜି ଦୁବାଇରେ କରିବି ସେଲିବ୍ରେଟ୍, ବଟ୍ ଓଡ଼ିଶା ପରି ନୁହଁ। ମୋ ପାଇଁ ଗୋଟେ ବଡ଼ ଦୋଳି ବନ୍ଧା ହେଇଛି, ରଜ ଦୋଳି ଦେଖେଇବି ଆଜି, ବଟ୍ କିଛି ଡିଫରେଣ୍ଟ ୱେରେ। ଦୁବାଇରେ ଗୋଟେ ବଡ଼ ଦୋଳି ଅଛି, ସେଇଠିକି ଯାଉଛି। ଦୁବାଇ I ବୋଲି ବି କୁହାଯାଏ। ତ welcome to my new vlog. ଆଉ ଏଇଟା ମୋର ଥାର୍ଡ଼ ଓଡ଼ିଆ ବ୍ଲଗ୍। ତ ଆଜି ଦୁବାଇ ଯିବା, ଜେବେରା ବିଚ୍, ଆଉ ଦୁବାଇରେ କରିବା ରଜ ସେଲିବ୍ରେଟ୍। କେମିତି ହେଉଛି ଭିଡ଼ିଓ ଏଣ୍ଡ ଯାଏ ଦେଖ। ଏଇନା ଏଇଠି ମେଟ୍ରୋ ଷ୍ଟେସନ ଗୋଟେ ଅଛି, ଏଇ ମେଟ୍ରୋ ଷ୍ଟେସନରୁ ମେଟ୍ରୋ ଧରିବି, ଦେନ୍ ମୁଁ ଯିବି କ'ଣ କୁହନ୍ତି ଜେବେରା ଆଇଲ୍ୟାଣ୍ଡ, ଜେବିଆର୍ ଆଇଲ୍ୟାଣ୍ଡ। ଆଉ ମୋର ଦୁଇଟା ଫ୍ରେଣ୍ଡ ବି ଆସୁଛନ୍ତି, ବଟ୍ ତାଙ୍କୁ ଭିଡ଼ିଓରେ ଆଣିପାରିବିନି, ସେମାନେ ମନା କରିଛନ୍ତି। ଆଉ ଲୋକାଲ୍ ମାର୍କେଟ ଏରିଆ କେମିତି ଏମିତି କିଛି ଗୋଟେ ଅଛି। ଆଉ ମୋର ରୁମ୍ ଏପଟେ ଅଛି, ଆଉ ଏଇଠୁ ମେଟ୍ରୋ ଷ୍ଟେସନ ଭିତରେ ପଶିବି। ତ ଚାଲ ମେଟ୍ରୋ ଧରିବା। ମେଟ୍ରୋ କାର୍ଡ଼ ଆଣିଛି ନା? ହଁ, ଆଣିଛି। ତ ଯାଇକି ପହଞ୍ଚିବା ଆଗେ। ଆଉ ରାସ୍ତାରେ ଯେତେ ସାରା ଜିନିଷ ଆସିବ, ଦୁବାଇ ବୁର୍ଜ ଖଲିଫା ଫୁର୍ଜ ଖଲିଫା, ରାସ୍ତାରେ ମେଟ୍ରୋରେ ଗଲାବେଳେ ସବୁ ଦେଖାଯିବ, ଦେଖେଇ ଦେଖିଆ ଯିବି। ତ ଚାଲ। ଏଠି ଦୁବାଇ ଫ୍ରେମ୍ ଦେଖିପାରୁଥିବେ, ଏଇଟା ହେଉଛି ଦୁବାଇ ଫ୍ରେମ୍। ୟା ପରେ ଆସିବ ଡାଉନ୍ ଟାଉନ୍ ଏରିଆ। ଏପଟଟା ହେଉଛି ଓଲ୍ଡ ଦୁବାଇ, ଏପଟଟା ନ୍ୟୁ ଦୁବାଇ ଷ୍ଟାର୍ଟ ହେଲା ଏଇ ଫ୍ରେମ୍ ପାଖରୁ। ଆଉ ମୁଁ ଏବେ ମେଟ୍ରୋରେ ଯାଉଛି। ଏଠି ଏପଟେ ବୁର୍ଜ ଖଲିଫା ଦେଖାହେଉଛି। ନେକ୍ସଟ ଭିଡ଼ିଓରେ ଆମେ ଏଇଠିକି ବି ଆସିବା, ବଟ୍ ଏବେ କାଲି ପରଦିନ ଭିତରେ ନେକ୍ସଟ ଭିଡ଼ିଓ ଆସିବ, ସେଇଥିରେ ବୁର୍ଜ ଖଲିଫା ଏକ୍ସପ୍ଲୋର କରିବା ବୋଧେ। ଏପଟେ ଡାଉନ୍ ଟାଉନ୍ ଏରିଆ ପୁରା। ଓ ମାଇ ଗଡ୍!
Dubai Mall. The next
ମୁଁ ଆସିଛି ମଲ୍ ଅଫ୍ ଏମିରେଟ୍ସ ସାମ୍ନାରେ। ଏଇଟା ମଲ୍ ଅଫ୍ the Emirates ତା ପାଖରେ। ଆଉ ଏଠି ବାହାରେ ଏବେ ଟେମ୍ପରେଚର 45 ଭଳିଆ ଅଛି। ତ ଯେତେବେଳେ ବି ଆପଣ ଦୁବାଇ ଭିତରେ ବୁଲୁଥିବେ, ଏମିତି ଯେଉଁଠି ଦେଖିପାରିବେ ମେଟ୍ରୋ ଷ୍ଟେସନ ଭିତରେ ଏମିତି ସ୍କାଇ ୱାକ୍ ଥାଏ, ତ ୟା ଭିତରକୁ ପଳେଇ ଆସିବେ ଆଉ ଠିଆ ହେଇଯିବେ, ନହେଲେ ଥଣ୍ଡା ହେଲା ପରେ ବାହାରକୁ ଯିବେ। ବାହାରେ ଯଦି ଠିଆ ହେଇକି ୱେଟ୍ କଲେ ତାହେଲେ ବହୁତ ବହୁତ ଖରା ହେଉଛି, ତ ମାନେ ଜଳିଯିବ ଦେହ। ଆଉ ଏଇ ମଲ୍ଟା ବହୁତ ବଡ଼ ଅଛି ସେପଟେ ସେପଟେ, ବଟ୍ ଏଇଟା ସେକେଣ୍ଡ ଟାଇମ୍ ଏଇ ଜାଗାକୁ ମୁଁ ଆସୁଛି। ତ ଏଠୁ ଆଉ ଗୋଟେ ଜାଗା ମେଟ୍ରୋ ଧରିକି ଯିବାର ଅଛି, ବଟ୍ ଆଉ ଗୋଟେ ଫ୍ରେଣ୍ଡ ଆମର ବାହାରେ ୱେଟ୍ କରୁଛି। ତ ତା ବାହାରେ ନାହିଁ, ଏଇ ଆଗରେ କେଉଁଠି ୱେଟ୍ କରୁଛି, ତାକୁ ନେଇକି ତାପରେ ସାଙ୍ଗରେ ବାହାରିବା ଜେବିଆର୍ ବିଚ୍, ସମୁଦ୍ର ଯେଉଁଠି ଅଛି ସେଇଠିକି। ଆଉ ବାହାରର ଭ୍ୟୁ ମସ୍ତ ଅଛି, ବଟ୍ ଖାଲି ଗରମ ହିଁ ଲାଗୁଛି, ସେଇଟା ହିଁ ଅସୁବିଧା। ଆଉ ତ ଚାଲ। ସୋ ଫାଇନାଲି ମୁଁ ଏଠିକା ମେଟ୍ରୋ ଷ୍ଟେସନ ଯେଉଁଠି ଥିଲା, DMM କ'ଣ ଏମିତି ଗୋଟେ ଥିଲା ମେଟ୍ରୋ ଷ୍ଟେସନ, ସେଠି ଓହ୍ଲେଇକି ଆସିଛି। ଆସିଲା ପରେ ମୋ ସାଙ୍ଗମାନେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ବିଲ୍ଡିଂ ଦେଖି ଦେଖିଆ ଜୀବନରେ ଦେଖିନାହିଁ, ସେମାନେ ତ 7-8 ବର୍ଷ ହେଲା ଏଠି ରହିଛନ୍ତି। ଭାଇ, ଦୁବାଇରେ ଯେଉଁ ଶେଖ୍ ମାନେ ଅଛନ୍ତି, ସେମାନେ ଦେଖିଲେ ଏଠି ତ ବାଲି ଅଛି, ଗଛପତ୍ର ନାହିଁ। ଆମର ଯେମିତି ଓଡ଼ିଶାରେ ପାହାଡ଼ ଅଛି, ପାହାଡ଼ ବି ନାହିଁ। ତ ଲାଷ୍ଟରେ କହିଲେ ଲୋକ ଦେଖିବେ କ'ଣ, ଚାଲ ବଡ଼ ବଡ଼ ବିଲ୍ଡିଂ ବନେଇଦେବା। ତ ବଡ଼ ବଡ଼ ବିଲ୍ଡିଂ ଅଛି, କିନ୍ତୁ ଖରା ଯୋଗୁରୁ ଉପରକୁ ଅନେଇ ହେଉନି, ବଟ୍ ବହୁତ ସୁନ୍ଦର ଲାଗୁଛି। ଏଇଟା ଡାଉନ୍ ଟାଉନ୍ ଏରିଆରେ ଅଛି ମୁଁ। ଆଉ ଏଇଠୁ ଆମେ ଯିବୁ ଏଇନା ଗୋଟେ ଆଇଲ୍ୟାଣ୍ଡ ଅଛି, ଯେଉଁଟାକି ବ୍ଲୁ ୱାଟର ଆଇଲ୍ୟାଣ୍ଡ ବି କୁହାଯାଏ, ସେଇଠିକି ଯିବୁ। ତାପରେ ୱାର୍ଲଡର ଲାର୍ଜେଷ୍ଟ ଯେଉଁ ଅଛି ଆମର ଅବଜରଭେସନ୍ ହ୍ୱିଲ୍, ତ ଯେଉଁଟା ମୁଁ କହୁଥିଲି ମୋ ରଜ ଦୁଲଣା, ସେଇଟା ବି ଦେଖିବା। ତ ଚାଲ, ଦୌଡ଼ି ଦୌଡ଼ିକା ଯାଉଛି, ମୋ ସାଙ୍ଗମାନେ ୱେଟ୍ କରୁଛନ୍ତି। ତ ଆଗେ ଯାଇକି କିଛି ଗୋଟେ ଖାଇବୁ, ତାପରେ ଯିବା ସେଇଠିକି। ଚାଲ। ତ ଆକ୍ଚୁଆଲିରେ ଏଇଠି ଯାଉଛି ଟ୍ରାମ୍, ଦୁବାଇ ଟ୍ରାମ୍ଟା ଏମିତିକା, ବଟ୍ ମେଟ୍ରୋ ଟାଇପ୍ରେ ହିଁ ଦେଖାଯାଉଛି, ବଟ୍ ବହୁତ ଲୁକ୍ ବହୁତ ମସ୍ତ ହେଇଛି। ଆକ୍ଚୁଆଲିରେ ବର୍ତ୍ତମାନ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ, ଆଉ ରେଷ୍ଟୁରାଣ୍ଟ ଭିତରେ ଏସି ଅଛି, କିନ୍ତୁ ମୋତେ ବାହାରେ ଲଞ୍ଚ କରିବାର ଥିଲା। ତ ଯାଅ ମୁଁ ବାହାରେ ବସିକି ଖାଉଛି। ଦୁବାଇରେ ଆଜି ଯାଏଁ ମୁଁ ଏମିତି ବାହାରେ ବସିକି ଖାଇନି। ବସିକି ଖାଉଥିଲି ଯେ ଏମିତି ଭ୍ୟୁ ସାଙ୍ଗରେ ଡାଉନ୍ ଟାଉନ୍ ଏରିଆରେ ଖାଇନି।
ଦିନେ ଇଚ୍ଛା ଅଛି ଯେ ଦୁବାଇର ଯେଉଁ ବୁର୍ଜ ଖଲିଫା ଅଛି, ତା ତଳେ ଡାଉନ୍ ଟାଉନ୍ ଏରିଆରେ ଇଭିନିଂ 4ଟା କତରୁ 8ଟା ରାତିରେ ଯାଏଁ ବୁଲିବି। ଆଜି ଯାଏଁ ରାତିରେ ମୁଁ କୁଆଡ଼େ ବୁଲି ନାହିଁ, ତ ଆଜି ଦିନରେ ବୁଲିଦେବା, ରାତିରେ ଦେଖୁଛି କ'ଣ କରୁଛି। ବଟ୍ ଏବେ ତ ଅଛି 10-15 ଦିନ ଅଛି, ତୁମକୁ ନାଇଟ୍ ଭ୍ୟୁ ବି ଏଠି ଦେଖେଇବି। ତ ଆଗେ ଲଞ୍ଚ ସାରିବା। ଆଉ ପଛ ଗୋଟେ ଭ୍ୟୁ ଦେଖିପାରୁଥିବେ, ଆଉ ଏପଟେ ଭ୍ୟୁ ଦେଖିପାରୁଥିବେ, ମସ୍ତ। ଦେଖ, ଜି ୱାଗନ୍ ଯାଉଛି, ଗୋଟେ ଝିଅ ଜି ୱାଗନ୍ ଚଲାଉଛି, 2 କୋଟି ଟଙ୍କାର ଗାଡ଼ି। ମୋ ଜୀବନରେ କେବେ ଚଲେଇବି ଏମିତିକା ଗାଡ଼ି? ଏଇଟା ଗୋଟେ ଜି ୱାଗନ୍, ଆଉ ଏଇଟା ମିନି କୁପର ଯାଉଛି, ଆଉ ଏଇଟା ମିନି କୁପର, ସେଇଟା ଜି ୱାଗନ୍। ତ ଖାଇସାରିକି ଆମେ ଚାଲୁଛୁ, ଆଉ ଏଇ ସାମ୍ନାରେ ଦେଖିପାରୁଥିବେ ହ୍ୱିଲ୍ ଅଛି, ଆମେ ସେଇଠିକି ଯିବା। ଆଉ ଏଇଟା ଉପରେ ବ୍ରିଜ୍ ଅଛି, ଆଉ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଆଉ ତଳେ ଛୋଟ ଛୋଟ ଏମିତି ପାଣି ଅଛି। ଗରମ ଏତେ ଜୋର ହେଉଛି ଯେ ମୋତେ ଲାଗୁଛି ଏଠି ଡାଇରେକ୍ଟ ପାଣିର ଡିଆ ମାରିଦେବି, ଚିଲ୍ ହେଇକି ପୁଣି ଉପରକୁ ଆସିବି। ଆଉ ଏଠି ଛୋଟ ଛୋଟ ଦେଖିପାରୁଥିବେ ବୋଟ୍ ଯାଉଛି, ଯେଉଁ ସିପ୍ ଅଛି, ଆଉ ଏପଟେ ସିପ୍ର ଷ୍ଟେସନ ଅଛି, ଆଉ ଏପଟେ ଏମିତି ଭ୍ୟୁ ଅଛି ବିଲ୍ଡିଂ, ଆଉ ଏପଟେ ରାସ୍ତା, ଆମେ ଏପଟେ ଯିବା, ଆଉ ଏପଟେ ଏମିତି ଭ୍ୟୁ ଅଛି। ଭାଇ, ଏଇଟା ହିଁ ଦୁବାଇ, ଆଉ ତମକୁ କିଛି ଦେଖିବାକୁ ମିଳିବନି। ଘର ଘର ଲକ୍ଜରୀ ଗାଡ଼ି। ଭାଇ, ଧର ପଇସା ଅଛି ଦୁବାଇ ଆସିବ, ବଲକି ଏନ୍ଜୟ କରିବ, ନହେଲେ ମୋ ଭଳିଆ ଗରିବ ଛୁଆ ଆସିଲେ ଏ ରାସ୍ତାରେ ଚାଲି ଚାଲିକା ସନଷ୍ଟ୍ରୋକରେ ମରିଯିବ। ବଟ୍ ମୁଁ ବହୁତ କରି ପାଣି ପିଉଛି। ନେକ୍ସଟ ଟାଇମ୍ ଯିଏ ଦୁବାଇ ଆସିବ, ସିଆଡ଼ୁ ଗୋଟେ ସେଟା କ'ଣ ଡାବର ଗ୍ଲୁକୋ ନେଇକି ଆସିବ, ଯେଉଁ ପାଉଡର, ତାହେଲେ ତମକୁ ଏତେ ପ୍ରୋବ୍ଲେମ୍ ହେବନି। ତ ବଟ୍ ଭ୍ୟୁ ବହୁତ ସୁନ୍ଦର ଅଛି, ଭ୍ୟୁ ଦେଖିକି ବହୁତ ହି ମୁଁ ଏନ୍ଜୟ କରୁଛି। ଆଉ ସେଇଟା ହିଁ, ଚାଲ ଜଲ୍ଦି ଜଲ୍ଦି ପହଞ୍ଚିଯିବା ସେଇଠି। ଲ୍ୟାମ୍ବରଗିନି ଠିଆ ହେଇଛି ପଛରେ ଗୋଟେ। ଏଠି ଯୋଉଠି ଯିବେ ସୁପର କାର୍ ଏମିତି ଦେଖାଯିବ। ମାନେ ଏଠି ଏପଟେ ଦୁଇଟା ଗାଡ଼ି ଅଛି, ଆଉ ସେଠି ଗୋଟେ ଠିଆ ହେଇଛି ଲ୍ୟାମ୍ବରଗିନି ଗ୍ରୀନ୍ କଲର୍ର, ଦେଖିବା, ସରି, ବ୍ଲୁ କଲର୍ର, ସେଇଟା ସେଇଠି। ତ ଦୁବାଇ ଭିତରେ ଯେତେବେଳେ ଯୋଉଠି ବୁଲୁଥିବ, ଲ୍ୟାମ୍ବରଗିନି ଗୋଟେ ଦୁଇଟା, ଯେତେ ସାରା ସୁପର କାର୍ ଅଛି ସବୁ ଗୋଟା ଦେଖିବା ପାଇଁ ପାଇବେ। ବଟ୍ ଏତେ ପାଖରୁ ଲ୍ୟାମ୍ବରଗିନି ମୁଁ କେବେ ବି ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆକ୍ଚୁଆଲି ଫାଇନାଲି ମୁଁ ସି ବିଚ୍ ପାଖକୁ ଆସିଛି। ଏପଟେ ସି ବିଚ୍ ଦେଖିପାରୁଥିବେ, ବଟ୍ ସେପଟୁ ଖରା ହେଉଛି ତ ଏତେ ପାଖକୁ ମାନେ ଏତେ ଭଲସେ ଦେଖା ହେଉନଥିବ। ମୁଁ ଭାବୁଥିଲି ସି ବିଚ୍ ପାଖକୁ ଯିବି, ବଟ୍ ମୋ ରୁଷିଆନ୍ ମାଣ୍ଡୁ ମାନେ ଏଠି ଆସିକି ଶୋଇଛନ୍ତି, ସେଟା ବି ଖାଲି ଦେହରେ। କାହିଁକି ମୁଁ ବୁଝିପାରୁନି, ବୋଧେ ଗରମ ଲାଗୁଛି ବୋଲି ଖାଲି ଦେହରେ ଶୋଇଛନ୍ତି ବିକିନି ପିନ୍ଧିକି। ବଟ୍ ମୁଁ ପାଖକୁ ଯାଇକି ଭିଡ଼ିଓ ବନେଇ ପାରିବିନି, ମୋ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ପଳେଇ ଆସିବ। ତାପରେ ମୋର ଆକ୍ଚୁଆଲି ଅଲଗା ଚ୍ୟାନେଲରେ ବି ଫ୍ୟାମିଲି ବ୍ଲଗ୍ ଦେଖନ୍ତି, ତ ମୁଁ ଯିବିନି। ବଟ୍ ଦୂରରୁ ମୁଁ ତୁମକୁ ଦେଖେଇ ଦେଉଛି ଯେ ଏଇଟା ସି ବିଚ୍। ଆମେ ଇଆଡ଼ୁ ଆସିଲେ ଏଇ ପଛ ଆଡ଼ୁ, ଆମେ ପୁଣି ୟା ପରେ ଇଆଡ଼ୁ ବୁଲି ସାରିଲା ପରେ ଆଉ ଏଇଠିକି ଯିବା। ଏଇ ଯେଉଁ ହ୍ୱିଲ୍ଟା ଅଛି, ଆମ ରଜ ଦୋଳି ଅଛି, ତ ଆମେ ଏଇ ବାଟେ ଦେଇକି ଏଇ ଉପର ବ୍ରିଜ୍ ଗୋଟେ ଅଛି, ସେପଟକୁ ପାରେଇବା। ଆଉ ଏଇ ବ୍ରିଜ୍ର ନାଁ, ଏଇ ଯେଉଁ ବିଚ୍ର ନାଁ ହେଉଛି, ସମୁଦ୍ର କୂଳର ନାଁ ହେଉଛି କ'ଣ ସେଇଟା, JBR। ଆଉ ସେପଟେ ଗୋଟେ ଅଛି, ସେପଟେ ହେଉଛି ପାମ୍ ଆଇଲ୍ୟାଣ୍ଡ ପାଖରେ ବି ଗୋଟେ ଅଛି। ତ ସେପଟକୁ ଆଉ ଦିନେ ଯିବା। ବଟ୍ ଭାବୁଥିଲି ସି ବିଚ୍ରେ ଯାଇକି ପାଖରୁ ଦେଖିବି ଯେ, ବଟ୍ ସେଠି ଭିଡ଼ିଓ ବନେଇ ହେବନି। ତ ମୁଁ ଏବେ ଯାଉଛି, ତୁମକୁ ନେଇକି ଯିବି ସେ ରଜ ଦୋଳି ପାଖକୁ, ତାପରେ ବାହାରିବା। ସେ ମାନେ ଇଭିନିଂ ପର୍ଯ୍ୟନ୍ତ ସେଇଠି ରହିବା। ଇଭିନିଂରେ ବହୁତ ଭଲ ଭ୍ୟୁ ଆସେ ସେଇଠୁ। ଆଉ ଟୋଟାଲି ଦେଖୁଛି ଏଠି ଭ୍ୟୁ କେମିତିକା। ଏପଟେ ସବୁ କ୍ୟାଫେ ଏରିଆ ଅଛି, ଏଠି ଆସିକି ବସିକି କଫି ଫଫି ପିଇ ପାରିବ। ବଟ୍ ଏଠି ଗୋଟେ କଫିର କଷ୍ଟ ନିହାତି 30-40 ଦିରାମ ଥିବ। ତ ଆମେ କଫି ଫଫି ପିଇବାନି, ଥଣ୍ଡା ପାଣି ବ୍ୟାଗ୍ରେ ଅଛି, ପିଇ ଦେଇକି ପଳେଇବା। ତ ଚାଲ ଯିବା ରଜ ଦୋଳି ପାଖକୁ। ଭାଇମାନେ, ଝୁଲଣା ତଳକୁ ଯାଇଥିଲି, ବଟ୍ ସେଠୁ କିଛି ଦେଖାଯାଉନି। ଏତେ ବଡ଼ ଝୁଲଣା କି ଏତେ ବଡ଼ ଅବଜରଭେସନ୍ ହ୍ୱିଲ୍ କି ପାଖକୁ ଗଲେ ଏମିତି ମୁଣ୍ଡ ଟେକିତେ ପଡ଼ୁଛି କି ଫଟୋ ଭିଡ଼ିଓ କିଛି ଆସିଲାନି, ସିଧା ପଳେଇ ଆସିଲି। ତ ଦୂରରୁ ହିଁ ଟିକେ ଦେଖିନିଅ। ଏଇଟା ହେଉଛି ଅବଜରଭେସନ୍ ହ୍ୱିଲ୍, ଦୁନିଆର ସବୁଠୁ ବଡ଼ ଅବଜରଭେସନ୍ ହ୍ୱିଲ୍ ବୋଲି କୁହାଯାଏ। ତ ରଜ ଝୁଲଣା, ରଜ ଝୁଲଣା କହୁଥିଲି, ମଜାକ କରୁଥିଲି ମୁଁ। ରଜ ତ ଆମ ଗାଁରେ ହୁଏ, ଯେତେବେଳେ ଆମେ ଗାଁରେ ଥାଉ, ବାଉଁଶ କା ବାଡ଼ିରୁ ବାଉଁଶ ଆଣିକି ପଟା ଚିରିକି ତାପରେ ଯେଉଁଟା ହୁଏ, ତାପରେ ଆମେ ନଡ଼ିଆ ତେଲ, ଆମେ ଯେତେବେଳେ ଛୁଆ ଥିଲୁ, ମୁଣ୍ଡରେ ତୋର ଟିକେ ନଡ଼ିଆ ତେଲ ଲଗେଇକି, 3 ଟଙ୍କିଆ ସୁଇଟ୍ ହାର୍ଟ ସେଣ୍ଟ ଲଗେଇକି, ବାସ୍, ତାପରେ ଦୋଳି ଝୁଲତେ ଯାଉଥିଲୁ, ଗାଡ଼ିରେ 50 ଟଙ୍କା ଲେଖା ତେଲ ପକେଇକି, ଆଉ ଝିଅମାନଙ୍କୁ ଝୁଲଉଥିଲୁ ଏମିତି ଏମିତି। ସେ ଟାଇମ୍ ତ ପାରେଇଗଲା। ମୋ ସାଙ୍ଗମାନେ ବି ଏବେ ସାୟଦ ଘରେ ସେମିତି ଏନ୍ଜୟ କରୁଥିବେ। ବଟ୍ ଏଇଠିକି ମୁଁ ଆସିଥିଲି ଏଇଟା ଦେଖିବା ପାଇଁ। ତ ଆପଣ ଦେଖିପାରୁଥିବେ କେତେ ବଡ଼ ଅବଜରଭେସନ୍ will ଅଛି। ଆଉ ୟା ଉପରେ ଏଇଟା ବହୁତ ଧୀରେ ଧୀରେ ବୁଲେ। ଆଉ ୟା ଉପରେ ଡିନର, ଲଞ୍ଚ ସବୁ କରିପାରିବେ। ଯାହାର ପଇସା ଅଛି ଯାଇକି ଉପରେ ଖାଇବ। ଉପରୁ ପୁରା ଦୁବାଇ ଭ୍ୟୁ ଦେଖିବ। ଆଉ ଉପରୁ ଭ୍ୟୁ ବହୁତ ଭଲ ଦେଖା ହୁଏ, ଯେତିକି ମୁଁ ଭିଡ଼ିଓ ଦେଖିଛି। ବଟ୍ ବହୁତ ସୁନ୍ଦର ଦେଖାଯାଉଛି ଏଇଠୁ। ତ ଆଜିକା ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଧର ପସନ୍ଦ ଆସୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଉପରେ ଡିମାଣ୍ଡ ରଖନ୍ତୁ କମେଣ୍ଟ କରିକି କି ନେକ୍ସଟ ଭିଡ଼ିଓ କାହା ଉପରେ ବନେଇବେ। ବହୁତ ଜୋର ଖରା ହେଉଛି, ମାନେ କ'ଣ କହିବି, ମୋର ଅବସ୍ଥା ଯାହା ମୁଁ ଜାଣିଛି ଭାଇ। ତ ସେଇ ମୋ ଝାଳ ନାଳ ଖୁସିରେ ଟିକେ ଲାଇକ୍ କରିଦିଅ ଭିଡ଼ିଓଟାକୁ, କମେଣ୍ଟ କରିଦେଇକି ଯାଅ। ଚାଲ, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।